ବୁଝିଲା ଟି? ତାପରେ ଆମେ ଗ.ସା.ଗୁ ବାଛିବା। ତେଣୁ ଗ.ସା.ଗୁ ଅର୍ଥ କଣ? ଗରିଷ୍ଠ, ଗ ଅର୍ଥ। ତେଣୁ ଗରିଷ୍ଠ ସାଧାରଣ ଗୁଣନୀୟକ। ତାହେଲେ ଆମେ ଏଇ ଚାରିଟା ମଧ୍ୟରେ ଗରିଷ୍ଠ କୋଉଟା? 8ଟା ଗରିଷ୍ଠ। ତେଣୁ ଏଇ 8ଟା ହଉଛି ଆମର ଗ.ସା.ଗୁ। ତାହେଲେ ଆମର କଣ ହେଲା? 8ଟା ହେଲା ଗ.ସା.ଗୁ। ବୁଝିଲା ଟି? ତାହେଲେ ଏଠି 8 ଆସିଲା, ଏଠି ବି 8 ଆସିଲା। ଗ.ସା.ଗୁ କେମିତି ନିର୍ଣ୍ଣୟ କଲେ ଦେଖିଲ। ତାପରେ ଆମେ କଣ ମୌଳିକ ଗୁଣନୀୟକ ଦ୍ୱାରା କରିବା। ବୁଝିଲା ଟି? ମୌଳିକ ଗୁଣନୀୟକ ଆମେ କେମିତି କରିବା? ତାହେଲେ ଆମେ ସେଇ 24 ଆଉ 40ର କରିବା। 24ର ମୌଳିକ ଗୁଣନୀୟକ ତମେ ଜାଣିଛ ଭଲ ଭାବେ। କହିଲେ ଦେଖି, 24ର ମୌଳିକ ଗୁଣନୀୟକ କିସେ?
2।
2।
ଗୁଣନ 2।
2।
ଗୁଣନ 2 ଗୁଣନ 3।
3। 40ର ବି ମୌଳିକ ଗୁଣନୀୟକ ବାହାର କରିବା କିଏ? 2 ଗୁଣନ 2
2 ଗୁଣନ 2 ଗୁଣନ 5।
5। ତାହେଲେ ଆମେ ଏଠି ଗ.ସା.ଗୁ କେମିତି ନିର୍ଣ୍ଣୟ କରିବା? ଏମିତି ଯେତେବେଳେ 24, 40ର ହବ, ଯେକୌଣସି ସଂଖ୍ୟାର ହଉ, ଆମେ ମୌଳିକ ଗୁଣନୀୟକ ବା ନିର୍ଣ୍ଣୟ କରିସାରିବା, ଦେଖିବା ସେଥିରେ ସେମିତି କିଏ ସାଧାରଣ ଅଛି। ବୁଝିଲା ଟି? ସାଧାରଣ ମୌଳିକ ଗୁଣନୀୟକ ଆମେ ବାଛିବା। ତାହେଲେ ଏଠି ଆମେ ଗ.ସା.ଗୁ ଡାଇରେକ୍ଟ ଆମେ ଗ.ସା.ଗୁ ଲେଖିଦବା। କେମିତି ଲେଖିବା? ହେଲା, ଏଠି ସାଧାରଣ ଦେଖ, ଏଥିରେ 2 2 2, ଏଠି ବି 2 2 2 ଅଛି। ତାହେଲେ ତିନିଟା 2 ଅଛି। ଆମେ ଏଠି ଆରାମସେ ତିନିଟା 2 ନେଇଯିବା ଗ.ସା.ଗୁ। କେତେ ହେଲା? 8। ଏ ଯୋଉ 3 5, ଏ ସାଧାରଣ କି? ସାଧାରଣ ନୁହେଁ। ଏଥିରେ 3 ନାହିଁ, 5 ଏଥିରେ ମଧ୍ୟ ନାହିଁ। ହେଲା, ତେଣୁ ସେଗୁଡ଼ା ଆମେ ଲେଖିବା ନାହିଁ। ଯୋଉଗୁଡ଼ା ସାଧାରଣ ସେଗୁଡ଼ାକୁ ଲେଖିବା। ତାହେଲେ 2 2, ତିନିଟା 2 ସାଧାରଣ ଥିଲା, ତେଣୁ ଏହାର 8। ୟା ବି ନିର୍ଣ୍ଣୟ ହେଲା ଗ.ସା.ଗୁ 8। ଲାଷ୍ଟ ରହିଲା ଆମ ଭାଗ କ୍ରିୟା ଦ୍ୱାରା। ସେଇଟାକୁ ଆମେ କେମିତି କରିବା? ଭାଗ କ୍ରିୟା ମାନେ କଣ ଜାଣିଛ? ହରଣ ପ୍ରଣାଳୀରେ କରିବା। ତାହେଲେ ହରଣ ପ୍ରଣାଳୀ କଲେ କଣ କରିବା? ଆମେ 24 40 ନେଇଛେ, ବଡ଼ ସଂଖ୍ୟା ଯୋଉଟା ସେଇଟାକୁ ଆମେ ଭାଜ୍ୟ ରୂପେ ନେବା। 24 40ରେ ବଡ଼ କିଏ ସେ?
40।
40। ତାହେଲେ ଆମେ 40ଟାକୁ ଭାଜ୍ୟ ନେବା। ବୁଝିଲେ ଟି? ତାପରେ ଆମେ 24 କି କଣ ନେବା? ଭାଜକ ବୋଲି ନେବା। ତାହେଲେ 24 ଆମେ ଭାଜକ ନେବା। ତାହେଲେ କଣ କରିବା? 24 କେ 24, 24 ଦୁଗୁଣ 48, ବଡ଼ ହେଇଯାଉଛି। ତେଣୁ 24 କେ 24। ବୁଝିଲାନି? ତାପରେ ଏଠି କଣ କରିବା? ଫେଡ଼ିବା। 40ରୁ 24 ଗଲେ କେତେ? 16। ବୁଝିଲାନି? ତାପରେ 16 ଆମକୁ ଭାଗଶେଷ ମିଳିଲା। ସେଥିରୁ କଣ କରିବା ଆମେ? ତାପରେ ଯୋଉ 24 କଣ କରିବେ? ଯୋଉ 24ଟା ହେଇଥିଲା, ତାହେଲେ ସେଇଠି 24ଟା କଣ ହବ ଆମର? ସେଇଟା ପୁଣି ଆସିକି ଭାଜ୍ୟ ହେଇଯିବ। ହେଲା, ତାହେଲେ ଯେତେବେଳେ 24 ଭାଜ୍ୟ ହେଇଗଲା, 16କୁ 24 ପୁଣି ହରଣ କରିବା। 16 24 ହରଣ କଲେ କେତେ? 16 କେ 16, 16 ଦୁଗୁଣେ 32। 32 ବଡ଼ ହେଇଯାଉଛି, ତେଣୁ 16 କେ 16। ବୁଝିଲା କି? 24ରୁ 16 ଗଲେ କେତେ? 8। ବୁଝିଲା? ତାପରେ ଲାଷ୍ଟ ଆମର ଭାଗଶେଷ ମିଳିଲା କି 0। 0 ମିଳିଲା ପର୍ଯ୍ୟନ୍ତ ଆମେ ଭାଗଶେଷ କରିବା। ବୁଝିଲା? ତାହେଲେ 16 କଣ ହେଲା? ଏଇ ଯୋଉ ଶେଷ ଭାଗଫଳଟା ହେଇଥିଲା, ସେଇ 16ଟା ରିଟର୍ନ ଏଠିକି ପୁଣି ଭାଜ୍ୟ ହେଇକି ଆସିବ ଭାରି। ହେଲା, ତାହେଲେ 8 1 16 ବି ଭାଗ ହେଇପାରିବନି, 8 ଦୁଗୁଣେ 16। ବୁଝିଲା ଟି? ତାହେଲେ ଉତ୍ତର ହେଲା 0। ତାହେଲେ ଏତିକି ଆମର ସରିଲା ଭାଗଶେଷ। ତାହେଲେ ଆମେ ଗ.ସା.ଗୁଟା କେମିତି ଏଥିରୁ ବାଛିବା? ଯୋଉଟା ଲାଷ୍ଟ ଭାଜକ, ଦେଖ, ଆଗ 24 ହେଇଥିଲା, ଦ୍ୱିତୀୟରେ 16 ହେଲା, ତାପରେ କିଏ ହେଲା? 8 ହେଲା। ତାହେଲେ ସେଇ 8ଟା ହିଁ ଆମର ଗ.ସା.ଗୁ। ବୁଝିଲା ଟି? ତାହେଲେ ଏଥର ଜାଣିପାରିଲ ଚାରିଟା ପ୍ରଣାଳୀ କେମିତି ଗ.ସା.ଗୁ ନିର୍ଣ୍ଣୟ କରାଯାଏ। ହେଲା, ତମେମାନେ ମତେ କରିକି ଏଥର ବୁଝେଇବ। ହେଲା।